ଗଞ୍ଜାମ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉପାନ୍ତରେ ଏକ ଗ୍ରାମଟିଏ, ଯେଉଁ ଗ୍ରାମରେ ଆଜି ଯାଏ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କାହିଁକି ନା ଏ ଗାଁକୁ ମୁଁ ମାସକୁ ପ୍ରାୟ 20 ଥର ଆସେ ଏଇ ଗାଁକୁ। ମୁଁ ଏ ଗାଁକୁ ଛୋଟ ଭିଡ଼ିଓଟି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପୋଷ୍ଟ କରିବି, ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ କି ଭଲ ନ ଲାଗିପାରେ ସେ।
ଆଜ୍ଞା, ଆମ ଗାଁକୁ ରୋଡ଼ ଘାଟ ଟିକେ ସୁବିଧା ନାହିଁ। ଗୋଟେ ମେଡ଼ିକାଲ ପେସେଣ୍ଟ ଯିବାକୁ ବହୁତ ତକଲିଫରେ ଯିବାକୁ ପଡ଼ୁଛି। ଏଇଠୁ ବହୁତ ଗୋଟେ 5-6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ରାସ୍ତାକୁ। ସେଇଠୁ ଆମ୍ବୁଲାନ୍ସ ଆସୁଛି, ସେଠିକି ଯିବାକୁ ପଡ଼ୁଛି। ଆରି ଗୋଟେ ସ୍କୁଲ ଥିଲା, ସ୍କୁଲ ବି ବନ୍ଦ ହେଇଗଲା। ଆରି ଘର ବି ସୁବିଧା ନାହିଁ। ଇନ୍ଦିରାବାସ ଘର ବି ଖଣ୍ଡେ କିଛି ମିଳୁନି। ଯେଉଁଟା ମିଳିଥିଲା ମିଳିଥିଲା, ଏବେ କିଛି ବିଲକୁଲ କାହାର ବି ନାହିଁ। ଆଉ ଏମିତି ଗରିବ ଦୁଃଖୀ ଲୋକ ବହୁତ ଅସୁବିଧା ଅଛି। ସରକାର ତରଫରୁ କିଛି ଆମକୁ ସହଯୋଗ ନାହିଁ।
ପ୍ରଶାସନ ମଧ୍ୟ କୌଣସି ଆସୁନାହାନ୍ତି। ସରପଞ୍ଚକୁ ବର୍ଷରେ ଥରେ ଆସିଥିଲେ, ଯେଉଁ ଟାଇମରେ ଇଲେକ୍ସନ ଚାଲିଥିଲା। ବର୍ତ୍ତମାନ ଏବେ ସରପଞ୍ଚଙ୍କର ଦେଖା ନାହିଁ। ଆଉ ରୋଡ଼ଟି କେମିତି ହେବ, ରାସ୍ତାଟି କେମିତି ଆମର ଆମେ ଯିବା ଆସିବା ଆତଯାତ ହେବା ପାଇଁକି, କୌଣସି ଗୋଟେ ରାତି ଅଧରେ ଗୋଟେ ଯିବା ପାଇଁ ଚାହିଁଲେ ପେସେଣ୍ଟ ନେଇକରି ଆମେ ଯାଇପାରୁନୁ। ତେଣୁ ସେ ରାସ୍ତାରେ ଅଟୋଟିଏ ଆଣିଲେ ଅଟୋଟେ ବି ଆସିପାରୁନାହିଁ।
କଥା ମଉସା ଜଣେ କହିଛନ୍ତି, ଇଆଡ଼େ ଟିକେ ଫୋକସ୍ କର କ୍ୟାମେରା ମହାଶୟକୁ ମୋତେ ଫୋକସ୍ କରିବା କହିକି। ଦେଖିପାରୁଥିବେ ତାଙ୍କର ଘର କୋଉ କଣ୍ଡିସନର ଘର। ଇଏ ହେଉଛି ଆମର ଆଦିବାସୀ। ଆଦିବାସୀ ଆଦିମ ଯୁଗରୁ ଆମେ ଆସି ବସବାସ କରିଅଛନ୍ତି, କିନ୍ତୁ ଆଜି ଯାଏ ବି ସରକାରଙ୍କର ଗୋଟେ ଆଖି ଦୃଷ୍ଟି ପଡ଼ୁନି। କାହିଁକି ମୁଁ ସେଇ ବିଷୟ କହୁଛି। ସରକାରଙ୍କର ଆଖି ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ରାସ୍ତା ଯଦି ସେ ଗାଁରେ ନାହିଁ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଉନ୍ନତି କରିବାଟା ତ ବଡ଼ ଦୂରର କଥା। ସେ ଗାଁକୁ ଜୀବନ ଜମ ବି ଆସି ଡରେ। କାହିଁକିନା ଏମିତି ରାସ୍ତା ଆପଣଙ୍କୁ ଦେଖେଇବି, ଆପଣଙ୍କର ଆଖି ବି ଫାଟିଯିବ। ଦିନେ ଆସନ୍ତୁ ଏଇ ଜାଗାକୁ, ଅନୁଭବ କରିବେ। ଉପାନ୍ତ ଜିଲ୍ଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ନିୟରେଷ୍ଟ ଖୋର୍ଦ୍ଧା ଏରିଆର ଦାମିଆ ବରବରା ପଞ୍ଚାୟତ ଅଧୀନରେ ଥିବା ବାଣପୁର ବ୍ଲକର ଅନ୍ତର୍ଗତ। କିନ୍ତୁ ଦେଖିପାରୁଥିବେ ଘର ଇଏ ହେଉଛି।
ଆସୁନାହିଁ।
ଆମ୍ବୁଲାନ୍ସ ଆସୁନି ତମ ଗାଁକୁ?
ନାଇଁ, ଆମ ଗାଁକୁ ଆମ୍ବୁଲାନ୍ସ ଆସୁନାହିଁ।
ଯଦି ଗୋଟେ ମହିଳା, ଯଦି ପ୍ରସୂତି ପ୍ରେଗନେଣ୍ଟ ଲୋକଟେ ଯଦି ଦୈନ୍ୟ ଯନ୍ତ୍ରଣା ହେଲା, ତାକୁ କେମିତି ନିଆଯାଏ?
ତାକୁ ଡେଣା ଧରି ଚଲେଇ ନେଇକିରି ଅଟୋରେ ବସଉଛୁ ବାଲିଗଣିଆ।
ଅଟୋ ଏଇଠି ତ ରାସ୍ତାକୁ ଆପଣଙ୍କୁ ଯୋଉଟା କି ବାଲିକିଣା କହୁଛନ୍ତି, 2 କିଲୋମିଟର ଡିଷ୍ଟାନ୍ସ, ଏଇଠୁ କେମିତି ବୋହିକି ନଉଛ?
ଆମେ ଡେଣା ଧରିକି ଚଲେଇ ଚଲେଇ ନଉଛୁ।
ଏତେ ଦୁଃଖଦ ପରିସ୍ଥିତିରେ
କରିଦେବୁ ଏଇନେ କରିଦେଇ କହିକିରି ଆଉ କିଏ ଭୋଟ ପାଇଲେ କିଏ କରୁଛି? ଯାହା ଘରେ ସିଏ। ଆଉ ସରପଞ୍ଚ ଯିଏ ହଉଛି କେତେ କଥା କହିକି ଯାଉଛି ହେରି ସିନା ସେ କରିଦଉନି ରୋଡଟା।